ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଏବେ ଆମର CTTCରେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି FFDC କନୌଜରୁ କିଛି ସାର୍ମାନେ ଆସିକି ଆମକୁ ଟ୍ରେନିଂ ଦେଉଛନ୍ତି। ତ ଆଜି ହେଉଛି ଆମର ଫୋର୍ଥ ଡେ। ତ ଲାଷ୍ଟ 3 ଦିନ ହେବ ଆମକୁ ସେମାନେ କୋଟେଡ଼ ଅଗରବତୀ, ଚାରକୋଲ ଅଗରବତୀ, ଦେନ୍ ଧୂପ କୋନ୍ କେମିତି ବନା ହୁଏ ସେଇଟା ଆମକୁ ଶିଖେଇଥିଲେ। ତ ଆଜି ହେଉଛି ଫୋର୍ଥ ଡେ, ଆମକୁ କିଛିଟା ପରଫ୍ୟୁମ୍ ଉପରେ ଟ୍ରେନିଂ ଦେବେ, ଯେମିତିକି ପରଫ୍ୟୁମ୍କୁ କେମିତି ପ୍ରପରଲି ସ୍ମେଲ୍ କରିବ, ଓରିଜିନାଲ୍ କି ଡୁପ୍ଲିକେଟ୍ କେମିତି ଜାଣିବ। ତା ସହିତ କିଛି ଆମକୁ ଫର୍ମୁଲା ଦେବେ, ଯେଉଁଟାକି ଆମେ ନିଜେ ଚାହିଁଲେ ସିନ୍ଥେଟିକ୍ ମାନେ ପରଫ୍ୟୁମ୍ କେମିତି ଆମେ ବନେଇ ପାରିବୁ। ଦେନ୍ ଆଉ ଗୋଟେ ଜିନିଷ ଯେଉଁଟାକି ଆମର ହବନ ସାମଗ୍ରୀ, ଯେଉଁଟାକି ଯଜ୍ଞ ଯେତେବେଳେ ହୁଏ ସେ କୁଣ୍ଡରେ ଯେଉଁ ଗୋଟେ ପାଉଡ଼ର ପକା ହୁଏ ତ ବଢ଼ିଆ ସ୍ମେଲ୍ ଆସେ। ତ ସେଇ ଯେଉଁ ପାଉଡ଼ରଟା କେମିତି ଫର୍ମେସନ୍ ହେଇକି ତିଆରି ହେଇକିରି ମାନେ କେମିତି ତିଆରି ହୁଏ ସେଇଟା ଆମକୁ ସେଇଟା ବି ଶିଖେଇବେ। ତା ସହିତ ସେକେଣ୍ଡ ହାଫ୍ରେ ମାନେ ଆମର ଲଞ୍ଚ ପରେ ତାଙ୍କର ଯିଏ ଡାଇରେକ୍ଟର ଯିଏ ଅଛନ୍ତି ଶୁକ୍ଲା ସାର୍, ମାନେ FFDCର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ଆମଙ୍କର ଗୋଟେ କ୍ଲାସ୍ ନେବେ, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା, ଏବେ ଯିବା ଆଉ ଟିକେ ପରେ ମୁଁ ଫ୍ରେଶ୍ ହେଇକି ଡାଇରେକ୍ଟ CTTC ଯିବି, ଦେନ୍ ସେଠି ଦେଖା ହେବା କେମିତି କ'ଣ ଆମର ଦିନଟି କଟୁଛି।
माइल्ड है, बहुत माइल्ड है, बहुत अच्छा है। ज़्यादा देर माइल्ड है ये, ठीक है। अपने घर में यहाँ पे कोई चीज नहीं रहना चाहिए, प्लीज।
अकेला नहीं है, बहुत सारी चीजें मिली हुई हैं जो खुशबू कंबाइंड, ठीक है। तो इसमें जो चीफ कंस्टिट्यूएंट कुछ मेजर होते हैं, कुछ बड़े होते हैं, कुछ छोटे होते हैं।
रहेगा आपका। अपने टेबल में देखिए आप क्या है, इसमें ज़्यादा मात्रा में पड़ रहा है।
इसका प्राइस कितना है?
इसका प्राइस है 450 रुपीज़ पर केजी। ये मैं उसके भाव बता रहा हूँ जो आप फुटकर में ले रहे हो। एक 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 डालना तो एक एक ही डालना, समझ लीजिए। ये इसमें आपको मतलब वो होना चाहिए, बहुत ज़्यादा कंट्रोल से डालना है।
କେତେ ଭାଗ ସବୁ କେତେ କଣ ମିଶା ହବ ଏଇଠି ସବୁ ଲେଖା ହେଇଛି। ଏଠି ଯୋଉ କ୍ୱାଣ୍ଟିଟି ପରସେଣ୍ଟେଜ ଲେଖା ହେଇଛି, ତା ଦେହରେ 2, 3, 4, 5 କୋଉଟା କୋଉଟା କେତେ ଭାଗ ମିଶିବ। ତ ତାକୁ ଓଜନ କରିବା ପାଇଁ ଆମକୁ ଏଇଟା ହେଉଛି ବିକର, ଆ ଦେହରେ ଆମେ ଢାଳିବା। ଏଇଟା ହେଉଛି ଗ୍ଲାସର, ପ୍ଲାଷ୍ଟିକର ବି କରିପାରିଥାନ୍ତି, କାହିଁକି କରାହେଉନି? ଏଇଟା ହେଉଛି କାଚ, କାହିଁକି ନା ଯେକୌଣସି ଜାଗାରେ କାଚଟା କାଚରେ ମିଶେ, ବଟ୍ ପ୍ଲାଷ୍ଟିକଟା ଯଦି ତରଳି ଯିବ, ତାର ଯୋଉ ମେଲ୍ଟ ହେଇକି ତା ଦେହରେ ସେଟା ରିଆକ୍ସନ୍ ହେଇଯିବ, ଅଲଗା କିଛି ହେଇଯିବ, ସେଥିପାଇଁ କାଚ ବ୍ୟବହାର କରାଯାଏ। ତାପରେ ଯୋଉ ଜିନିଷ ଆମେ ମିଶେଇବା, ସେଟା କାଢ଼ିବା କ'ଣ କରିବା, ଆମେ ଚାମଚରେ କାଢ଼ିବା, କାହିଁକିନା ଅତି ଛୋଟ ଛୋଟ ମାନେ ବହୁତ ସରୁ, ମାନେ ଅଳ୍ପ ଗ୍ରାମର ଜିନିଷ କଢ଼ା, ସେଥିପାଇଁ ଏଇଟା ହେଉଛି ପାତ୍ର, ତ ଏଇଥିରେ ହିଁ କଢ଼ା। ତାପରେ କେତେ ଭାଗ ନେବା, ଯୋଉଟା ଲିକ୍ୱିଡ଼ ରହିବ ସେଟା ଏଥିରେ ତ ସଲିଡ୍ ହେଇଯିବ, ମାନେ ଯୋଉଟା ପାଉଡର ଭଳିଆ ଆସିବ ଏଥିରେ କାଢ଼ିବା, ତ ପାଣି ଭାଗ ତ ଏଥିରେ କାଢ଼ି ହେବନି, ଜାଣି ହେବନି, ସେଥିପାଇଁକା ଏଇଟାକୁ ହେଉଛି ରଡ୍। ଆର ଅଲଗା ବି ଅଛି ମେସିନ୍ ବାଲା, ପଏଣ୍ଟ ସମଥିଙ୍ଗ ଆସିବ। ବଟ୍ ଏବେ ଆମକୁ ଏଇଟାର ଖାଲି ଜଷ୍ଟ ଏମିତି ଗୋଟେ ବୁନ୍ଦ ପାଇଁକା ଏଇଟା ଖାଲି ପାଇପଟାକୁ ଭିଡ଼ା ହବ, ଗୋଟେ ଡ୍ରପ୍। ସେଥିପାଇଁ ଏଇଟା ଗୋଟେ ଏବେ ଷ୍ଟାର୍ଟିଂରୁ ତମକୁ ଏଇ ପ୍ଲାଷ୍ଟିକ ପାଇପ୍ରେ ଦେଖେଇଲା ହେଲା। ଆଉ ବାକି ରହିଲା ୱେଟ୍ ମେସିନ୍।
ये कर दिया ऐसे, ये लिया, यहाँ पे आ गया नहीं है, हाँ छोड़ दिया इसको, हाँ ऐसे।
ଏୟାର ଟାଇଟ୍ ନେଇଯିବ।
अब इसको एक एक ड्रॉप, जितना ड्रॉप डालना है आराम आराम से, अगर सब डालना सब डाल दो, ठीक है। ऐसे हो गया ये कंटिन्यू राइट। इससे ऐसे जब ये यूज कर लिया इसको फेंक दीजिए यहाँ पे, ठीक है। हाँ इसको बंद कर दीजिए, इसका ढक्कन
ବୁଝିପାରୁଛ? ସେ କେମିକାଲ କ'ଣ ମିଶେଇକି ସେଟା କରୁଛନ୍ତି, ସିଏ ଏଇଟା ଆମକୁ ବତଉଛି। ମୋ କହିବା କଥା ବୁଝିପାରୁଛନ୍ତି? ଯୋଉଗୁଡ଼ାକ ଶୁଣୁଛେ ଆମେ ସବୁ କେମିକାଲ।
सेम से है ड्रॉप और यूज कर लेना लास्ट में 1 ग्राम रह जाए, आधा ग्राम
ଏବେ ଆମେ ଯୋଉ ତିଆରି କରୁଛୁ ସେଣ୍ଟଟା ଶୁଙ୍ଘୁଛେ, ସେଟା କ'ଣ ଗୋଲାପ ଫୁଲରୁ ତିଆରି ହେଉଛି? ଗୋଲାପ ଫୁଲରୁ ତିଆରି ହେଉନି। ଏବେ ଯେଉଁଟା ତିଆରି ହେଉଛି, ଏଇଟା ଗୋଲାପ ଫୁଲର ସେଣ୍ଟଟା ତିଆରି ହୁଏ।
नहीं है।
ଯେଉଁଟା ଆମେ ଶୁଙ୍ଘୁଛେ, ସେଇଗୁଡ଼ାକ ତିଆରି କରୁଛେ। କେତେ 10-12ଟା କେମିକାଲ ଲେଖା ହେଇଛି 51 ନମ୍ବର 51 ନମ୍ବର ପେଜରେ।
ऐसे डालना
10-12ଟା କେମିକାଲ ମିଶିକି ସେଇଟା ହୁଏ।
बाकी पाइपों पर
ଟିକିଏ ବେଶୀ ହେଇଗଲେ ସେ ଅଲଗା ହେଇଯିବ, ଯଦି ଟୋପେ ବେଶୀ ହେଇଯିବ ସେ ଅଲଗା ହେଇଯିବ। ଏଟା ବହୁତ ମାନେ ହେଭି ପଇସା। ସେଇ କିଟ୍ସ ଆପଣମାନଙ୍କୁ ସବୁ ଦିଆ ବି ହେବ। କିନ୍ତୁ ମୋ କହିବା କଥା ହେଉଛି, ଆମେ ଏଇ ସେଣ୍ଟ ୟୁଜ୍ କରିବା ନାହିଁ। ପ୍ରଥମ ଥରକ ପାଇଁ ଆମେ ଗାଁରେ ନ୍ୟାଚୁରାଲ ସେଣ୍ଟ ଛାଡ଼ିବା। ସେଇଥିପାଇଁ ଏଇଟା ନେଇକି ଆସିଲି ଯେ ଜାଣ।
एसेंस होना चाहिए परफ्यूमरी में, सांस रोक के बिल्कुल डालना होता है आपको, एक पॉइंट पॉइंट से डालना पड़ता है।
ଥରେ ହାତ ସେଟିଂ ହେଇଗଲେ।
कितना परसेंटेज है, कितना है?
जब आप वे कर रहे हो तो आसपास पंखा नहीं चलना चाहिए।
हाँ
फैन से ये वेरी करता है, आपका जो है फ्लक्चुएट करेगा।
बहुत होता है।
सब्जी में नमक है।
अभी तो कुछ नहीं हुआ,
ତ ହେଇଯିବ ନା।
सेठ के साथ पता नहीं कहाँ हो रहा है, वो हो जाता है, गुमसुम हो जाता है सेठ।
ସାଫ ହେଇଯିବ। बस बस बस।
ସେ ବୁଢ଼ା ପକେଇଲେ, ସେ ବୁଢ଼ା ପକେଇ କିଏ ଧରନି କି ଡିଷ୍ଟର୍ବ କର।
ये देखिए, ये आपका।
କାହିଁ ଥାଉଛି?
200, 500, 1000 सीसी का बंडल बनाएंगे, ठीक है। एक बंडल बनाएंगे 2 किलो, 2 किलो का, 3 किलो का, ऐसे बंडल बनाएंगे, बांधेंगे, ठीक है। और बांध करके फिर बड़ा सा बर्तन लेंगे, ये भी छोटा सा है ना, बड़ा सा बर्तन लेंगे और उठा के ऐसे डाल देंगे और ऐसे निकाल देंगे, ठीक है। तो निकालने के बाद क्या है, उसको फिर एक ऐसी जगह पे रखेंगे जहां पर जाली हो, ठीक है, जाल हो।
हाँ, करोड़ रुपए में लेकर देसी वाली।
ये देखिए, ये 2 फुट है, 2 फुट। ये कार्डमम, इलायची, इलायची होती है ना,
इसका जो तेल निकलता है ये ओक मांस बोलते हैं इनका सिवली का।
ये इलायची।
अरे सर, आपको दिल्ली का छावनी बाजार क्या बोलते हो आपको, चांदनी चौक के सामने, वहाँ जड़ी बूटियों के ढेर लगे हैं। चावड़ा बाजार, चावड़ी बाजार क्या बोलते हैं? कीटाणु को नीचे नहीं आना, मार देता हूँ उनको। आज तो नहीं पड़ो।
उसका जीएसटी नहीं होगा सर। एक आदमी जो 50,000 का बिजनेस कर रहा है, वो जीएसटी में रजिस्ट्रेशन कराएगा भी नहीं, गवर्नमेंट कहता भी नहीं है, तो डाटा आएगा ही नहीं सर। ओरिजिनली ऐसा नहीं है, ये सॉफ्टवेयर का इशू है, ये ऐसा ही नहीं है। अगर तो आपको अगरबत्ती का एग्जैक्ट डाटा मिलना बड़ा मुश्किल था, लेकिन मैंने तभी आपको क्यों बोला 5,000 करोड़ ऑर्गेनाइज्ड है। आपको जो भी मिल गया आप खुश थे, स्टेपलर दे दिया, पिन दे दिया, थैली दे इस्तेमाल करते हैं। आप हिंदू हो, मुस्लिम हो, सिख हो, बौद्ध हो, ईसाई हो, अगरबत्ती जलाओ, बाकी चीज लो या नहीं लो, अगरबत्ती तो लोगे आप, हर घर में लगता है। तो
ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ଦେଖେଇଲି ଆଜି କେମିତି ଆପଣ ପରଫ୍ୟୁମ୍କୁ ଆଇଡେଣ୍ଟିଫିକେସନ୍ କରିବେ, ମାନେ ଓରିଜିନାଲ୍ କି ଡୁପ୍ଲିକେଟ୍। ଦେନ୍ ତାପରେ ଆମକୁ ଶିଖେଇଲେ ମାନେ ପରଫ୍ୟୁମ୍ କେମିତି ବନେଇବ, ସିନ୍ଥେଟିକ୍ ପରଫ୍ୟୁମ୍ କେମିତି ଫର୍ମୁଲେସନ୍ ତାର ସବୁ ଦେଲେ ଆମକୁ। ତ ସେଇଟା ବି ବହୁତ ବଢ଼ିଆ ଲାଗିଲା। ତା ସହିତ ଆମକୁ ହବନ ସାମଗ୍ରୀ, ଯେଉଁଟାକି ଆମର ଯଜ୍ଞ ଯେତେବେଳେ ହୁଏ ତ ସେ ଯଜ୍ଞ କୁଣ୍ଡରେ ଆମେ ଗୋଟେ ପାଉଡ଼ର ପକାଉ, ତ ସେ ପାଉଡ଼ରଟା କେମିତି ବନା ହୁଏ ସେଇଟା ବି ଆମକୁ ଶିଖେଇଲେ। ଦେନ୍ ଲଞ୍ଚ ପରେ ଆମକୁ ଶୁକ୍ଲା ସାର୍, ମାନେ ଯିଏ ତାଙ୍କର ଡାଇରେକ୍ଟର, ଏଫ୍ଏଫ୍ଡିସିର ଡାଇରେକ୍ଟର ଯିଏ, ସିଏ ଆମକୁ ଆମର କିଛିଟା କ୍ଲାସ୍ ନେଲେ, ଯେଉଁଥିରେ କି ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆଜି ପ୍ରାୟ ଆମର ଯେତକ ସବୁ ମାନେ ଟ୍ରେନିଂ ଥିଲା ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଆଉ ନେକ୍ସଟ ସେକ୍ସନରେ ଆମର ମାନେ କାଲି ଯେଉଁଟା ଆପଣଙ୍କୁ ଦେଖେଇବି କେମିତି ଆମର ସବୁ ସାର୍ଟିଫିକେଟ୍ ଦେବେ ସବୁ। ଦେନ୍ ଆଉ କିଛିଟା ଆମର ଏକ୍ସପିରିଏନ୍ସ ଆମେ ସେୟାର କରିବୁ। ଆଉ ସେ ଆମକୁ ବହୁତ ସାରା ଏମିତି କିଛି କଥା ଅଛି ଯେଉଁଟାକି ସେମାନେ ବି ଆମକୁ ସେୟାର କରିବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଚାହୁଁଛି ଏଣ୍ଡ କରିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।